ବ୍ୟଞ୍ଜନ ପ୍ରିୟ ଆମ ପ୍ରଭୁ ଯେତେବେଳେ ଯେତେବେଳେ ଅବତାର ନେଇଛନ୍ତି, ବ୍ୟଞ୍ଜନର କଥା ସାମ୍ନାକୁ ଆସିଛି। ଯେତେବେଳେ ଆପଣ ଶ୍ରୀକୃଷ୍ଣଙ୍କୁ ଦେଖିବେ, ଆଉ ଆଜି ହେଉଛି ବ୍ୟଞ୍ଜନ ଦ୍ୱାଦଶୀ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ଆଉ ବ୍ୟଞ୍ଜନ ଦ୍ୱାଦଶୀ। ଏଥିପାଇଁ ପୁରୀର ଗୌରବିହାର ଆଶ୍ରମରେ ବ୍ୟଞ୍ଜନ ଦ୍ୱାଦଶୀ ପାଳିତ ହେଉଛି। ଶ୍ରୀକୃଷ୍ଣଙ୍କ ପାଇଁ ପ୍ରସ୍ତୁତ ହେଲା 875 ପ୍ରକାରର ବ୍ୟଞ୍ଜନ ଏବଂ ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଆଉ ଆଜିର ଦିବସରେ ଯଶୋଦା ମା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ନାନାଦି ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦେଇଥିବାର କିମ୍ବଦନ୍ତୀ ଅଛି। ଏ ଅବସରରେ ଆଜିର ଦିନରେ ପୁରୀର ଗୌରବିହାର ଆଶ୍ରମଠାରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଉଛି। ରାଧାକୃଷ୍ଣଙ୍କ ପାଖରେ ପ୍ରାୟ 875ରୁ ଉର୍ଦ୍ଧ୍ୱ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ଏତେ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିବାରେ ପୁରୀର ଏହି ଆଶ୍ରମର ବିଶେଷ ଖ୍ୟାତି ରହିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଭିନ୍ନ ଭିନ୍ନ ପାତ୍ରରେ ବଢ଼ା ହୋଇଛି ଏ ବ୍ୟଞ୍ଜନ ଗୁଡ଼ିକ। 875 ପ୍ରକାରର ବ୍ୟଞ୍ଜନ, ଏଥିରେ ଅନେକ ପ୍ରକାରର ସୁସ୍ୱାଦୁ ଖାଦ୍ୟ ଅଛି ଏବଂ ଶ୍ରୀକୃଷ୍ଣଙ୍କୁ ମା ଯଶୋଦା ଏ ଖାଦ୍ୟଗୁଡ଼ିକ ଦେଇଥିଲେ ବୋଲି କୁହାଯାଏ ଆଉ କିମ୍ବଦନ୍ତୀ ରହିଛି। ଆଉ ସେଇ ଉଦ୍ଦେଶ୍ୟରେ ଆଜି ବ୍ୟଞ୍ଜନ ଦ୍ୱାଦଶୀରେ, ଯେତେବେଳେ ମାର୍ଗଶିର ମାସ ଶୁକ୍ଳ ପକ୍ଷ ବ୍ୟଞ୍ଜନ ଦ୍ୱାଦଶୀର କଥା ଆମେ କହୁଛେ, ଆଜି ବ୍ୟଞ୍ଜନ ଦ୍ୱାଦଶୀ ପାଳିତ ହେଉଛି। ଏବଂ ଆମେ ଯେମିତି କହୁଥିଲେ, ମହାପ୍ରଭୁ କୁହନ୍ତୁ ଖାଦ୍ୟ ପ୍ରିୟ, ବ୍ୟଞ୍ଜନ ପ୍ରିୟ, ଆଉ ଏ ବ୍ୟଞ୍ଜନ ପ୍ରିୟ ଶ୍ରୀକୃଷ୍ଣଙ୍କ ପାଇଁ, କାଳିଆ ଠାକୁରଙ୍କ ପାଇଁ ଏବଂ ଇଏ ଖାଦ୍ୟଗୁଡ଼ିକ ପରସା ଯାଇଛି ଏବଂ ଏ ଖାଦ୍ୟକୁ ପାଇବେ ମହାପ୍ରଭୁ ଏବଂ ସେଥିପାଇଁ ଏ ପ୍ରକାରର ସ୍ୱତନ୍ତ୍ର ପ୍ରସ୍ତୁତି। ଗୌରବିହାର ଆଶ୍ରମର କଥା ଯଦି କହିବେ, ବ୍ୟଞ୍ଜନ ଦ୍ୱାଦଶୀରେ ତାଙ୍କର ଯେଉଁ ପ୍ରସ୍ତୁତି, ଇଏ ଚମତ୍କାର ପ୍ରସ୍ତୁତି। 875 ପ୍ରକାରର ଖାଦ୍ୟ। ଆମେ ଯେତେବେଳେ ସାଧାରଣ ମଣିଷଟିଏ ଖାଉଛେ, 5 ପ୍ରକାର, 3 ପ୍ରକାର, 10 ପ୍ରକାର, 15 ପ୍ରକାର, କିନ୍ତୁ 875 ପ୍ରକାରର ଯେତେବେଳେ ଖାଦ୍ୟ ଦେଖିବେ, ଏ ଖାଦ୍ୟ ଭିତରେ କ'ଣ କ'ଣ ଖାଦ୍ୟ ବିଶେଷ ଭାବରେ ରହିଛି, ଆମେ ଯାହାର ନାଁ ଶୁଣି ନାହାନ୍ତି ସେ ଖାଦ୍ୟଗୁଡ଼ିକ ମଧ୍ୟ ଏ ଖାଦ୍ୟ ପ୍ରଣାଳୀ ଭିତରେ ରହିଥିବ, 875 ପ୍ରକାରର ଖାଦ୍ୟ ଭିତରେ ରହିଥିବ। ଆଉ ଆଜି ହେଉଛି ସେଇ ବିଶେଷ ଦିନ, ଯେତେବେଳେ ବ୍ୟଞ୍ଜନ ଦ୍ୱାଦଶୀର କଥା ଆମେ କହୁଛେ, ଶ୍ରୀକୃଷ୍ଣଙ୍କ ପାଇଁ 875 ପ୍ରକାରର ବ୍ୟଞ୍ଜନ ଏଠି ସମର୍ପିତ କରାଯାଇଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ, କାଳିଆ କାହ୍ନୁଙ୍କ ଉଦ୍ଦେଶ୍ୟରେ ଏ 875 ପ୍ରକାରର ବ୍ୟଞ୍ଜନ। ଯେତେବେଳେ ଆମେ ପୁରୀର କଥା ଆସନ୍ତି, ମହାପ୍ରଭୁଙ୍କ କଥା ଆସନ୍ତି, ଶ୍ରୀକୃଷ୍ଣଙ୍କ କଥା ଆସନ୍ତି, ସେଠି 60 ପଉଟି ଭୋଗର କଥା କୁହନ୍ତୁ, ବ୍ୟଞ୍ଜନର କଥା କୁହନ୍ତୁ, ସବୁ ମହାପ୍ରସାଦର କଥା କୁହନ୍ତୁ, ସବୁ ପ୍ରକାରର ଭିନ୍ନ ଭିନ୍ନ ଦରବର ଚର୍ଚ୍ଚା ମଧ୍ୟ ରହିଥାଏ। ଆଉ ଯେତେବେଳେ ବ୍ୟଞ୍ଜନ ଦ୍ୱାଦଶୀର କଥା ଆସେ, ସାମଗ୍ରିକ ଭାବରେ ଏ ବ୍ୟଞ୍ଜନ ଗୁଡ଼ିକର ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ ଯେଉଁ ପାତ୍ରରେ ଏ ବ୍ୟଞ୍ଜନ ଗୁଡ଼ିକ ବଢ଼ାଯାଇଛି, ଅତ୍ୟନ୍ତ ସୁସ୍ୱାଦୁ ବ୍ୟଞ୍ଜନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ, କାଳିଆ କାହ୍ନୁଙ୍କ ଉଦ୍ଦେଶ୍ୟରେ ଏ ବ୍ୟଞ୍ଜନ ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ସ୍ୱତନ୍ତ୍ର ଭାବରେ ନୀତି ସମାପିତ ହୋଇ ବ୍ୟଞ୍ଜନ ଗୁଡ଼ିକ ପ୍ରସ୍ତୁତ ହୋଇଥିବ। କିଭଳି ଭାବରେ ସମର୍ପିତ କରାଯିବ ଶ୍ରୀକୃଷ୍ଣଙ୍କୁ, ପିଠା ମିଠା ଆଦି ଅନେକ ପ୍ରକାରର ବ୍ୟଞ୍ଜନ ରହିଛି। ତରକାରୀରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ରହିଥିବ। ଏଥିସହିତ ବେସର ମହୁରଠୁ ଆରମ୍ଭ କରି ଅନେକ ପ୍ରକାରର ରହିଥିବ, ମିଠାରେ ଅନେକ ପ୍ରକାରର ବ୍ୟଞ୍ଜନ ରହିଥିବ। ସବୁ ଜିନିଷ ଇଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଛି। ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ 875 ପ୍ରକାର, ଇଏ 10 ପ୍ରକାର କି 15 ପ୍ରକାରର ନୁହେଁ କି 50 ପ୍ରକାରର ନୁହେଁ, 875 ପ୍ରକାରରେ କେତେ କେତେ ଦରବ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଥିବ, ତାହା ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏବଂ ସେ ବ୍ୟଞ୍ଜନ, ସେ ଚିତ୍ର ଇମନଲୋଭା ଯେତେବେଳେ ଖାଦ୍ୟର କଥା ଆସେ, ବ୍ୟଞ୍ଜନର କଥା ଆସେ ଆଉ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ବ୍ୟଞ୍ଜନ ଗୁଡ଼ିକର କଥା ଆସେ।